ଭଲ ମାର୍କ ରଖିଲେ ହିଁ ସବୁକିଛି କରିହେବ ତାହା ନୁହେଁ। ଶିକ୍ଷା ଆମର ଚିନ୍ତାଧାରାକୁ ରୂପ ଦିଏ। ଏହା ଚରିତ୍ର ଗଠନ କରେ ଏବଂ ଶୃଙ୍ଖଳା, ସଚ୍ଚୋଟତା, ସମ୍ମାନ ଓ ଦାୟିତ୍ୱ ଶିଖାଏ। ଏକ ଭଲ ସ୍କୁଲ ଛାତ୍ରଛାତ୍ରୀଙ୍କୁ କେବଳ ଚାକିରି ପାଇଁ ପ୍ରସ୍ତୁତ କରେ ନାହିଁ, ଏହା ଜୀବନ ଯୁଦ୍ଧ ପାଇଁ ପ୍ରସ୍ତୁତ କରିଥାଏ। ଜାତୀୟ ଶିକ୍ଷାନୀତିକୁ ରାଜ୍ୟରେ ପ୍ରଣୟନ କରାଯାଇ ଶିକ୍ଷାର ଢାଞ୍ଚାକୁ ପରିବର୍ତ୍ତନ କରିବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ନମସ୍କାର, ମୁଁ ବିଶ୍ୱରଞ୍ଜିତା ପ୍ରଧାନ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓକୁ। ଆଶା କରେ ମୋର ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ତେବେ ନିଶ୍ଚିତ ରୂପରେ ସେୟାର କରିବେ, କମେଣ୍ଟ କରିବେ ଓ ଲାଇକ୍ଟିଏ କରିଦେବେ। ବାଣପୁର ଗୋଷ୍ଠୀ ଶିକ୍ଷା କାର୍ଯାଳୟ ତରଫରୁ 5 ଦିନିଆ ପ୍ରବୋଧନ ତାଲିମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ଆଧାରରେ ଶିକ୍ଷକ ପ୍ରଶିକ୍ଷଣ ପ୍ରବୋଧନ ହେଉଛି ଓଡ଼ିଶା ସରକାରଙ୍କର ଏକ ଅଭିନବ ଓ ଅନନ୍ୟ ପ୍ରୟାସ, ଯେଉଁଥିରେ ଭରି ରହିଛି ଅନେକ ଆବେଗ ଓ ମୂଲ୍ୟବୋଧ। ପ୍ରବୋଧନ, ଯାହାକି 5 ଦିନିଆ ତାଲିମ ଶିବିର, ଯାହାର ମୂଳ ଲକ୍ଷ୍ୟ ଜାତୀୟ ଶିକ୍ଷାନୀତିର ଲକ୍ଷ୍ୟ ଓ ଉଦ୍ଦେଶ୍ୟର ସଫଳ ରୂପାୟନ କରିବା। ଆମ ବାଣପୁର ବ୍ଲକର ପ୍ରବୋଧନ ତାଲିମଟି ଗୋଦାବରୀଶ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ତାଲିମରେ ଶ୍ରୀଯୁକ୍ତ ତାପସ କୁମାର ମହାରଣା ମହୋଦୟ, ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ବେହେରା ମହୋଦୟ, ଶ୍ରୀଯୁକ୍ତ ନରେଶ କୁମାର ପଣ୍ଡା ମହୋଦୟ ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଖୁଣ୍ଟିଆ ମହୋଦୟ ପ୍ରଶିକ୍ଷକ ଭାବେ ଏହାର ସଫଳ ରୂପାୟନ ପାଇଁ 100% ପ୍ରୟାସରତ। ବାଣପୁର ବିଇଓ ଶ୍ରୀଯୁକ୍ତ ସନାତନ ଜାଲି ସାର୍ ମହୋଦୟ ଓ ଏବିଓ ଶ୍ରୀଯୁକ୍ତ ପ୍ରଭାତ କୁମାର ସେଠୀ ସାର୍ ମହୋଦୟ ଏହି କାର୍ଯ୍ୟକ୍ରମକୁ କିପରି ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବେ, ତା ଉପରେ ଗୁରୁତ୍ୱ ଦେବା ସହ ସେମାନଙ୍କର ଓଜସ୍ୱିନୀ ସମ୍ଭାଷଣ ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ ମଧ୍ୟ କରିଦେଇଥିଲା। ପ୍ରତ୍ୟେକ ପର୍ଯ୍ୟାୟରେ 100 ଜଣ ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯାଇଥିଲା ଏବଂ ପ୍ରତ୍ୟେକ 100 ଜଣ ପ୍ରଶିକ୍ଷାର୍ଥୀଙ୍କୁ ନ୍ୟାସନାଲ୍ ଏଜୁକେସନ୍ ପଲିସି ବିଷୟରେ ପଦେ ପଦେ କହିବା ସହ ନିଜ ନିଜର ପରିଚୟ ପ୍ରଦାନ କରି ଦିବସ ଗୁଡ଼ିକୁ ଆଗେଇ ନେଇଥିଲେ। ଜାତୀୟ ଶିକ୍ଷାନୀତି 1968, 1986, 1992 ଓ ଦୀର୍ଘ 34 ବର୍ଷର ପୁରାତନ 1986 ଜାତୀୟ ଶିକ୍ଷାନୀତିର ପରିବର୍ତ୍ତନ ସହ ନୂତନ ଜାତୀୟ ଶିକ୍ଷାନୀତି 2020 ବିକଶିତ ଭାରତର ବିକଶିତ ଶିକ୍ଷାନୀତି ରୂପେ ଗଢ଼ାଯିବାର ସ୍ୱପ୍ନକୁ ସାଫଲ୍ୟମଣ୍ଡିତ କରିବାର ଆଶାରେ ତାଲିମ ଆଗେଇ ନିଆଯାଇଥିଲା, ଯେଉଁଥିରେ 2030 ସୁଦ୍ଧା ସାରା ବିଶ୍ୱର ଲକ୍ଷ୍ୟ ହାସଲ ସହ 2040 ସୁଦ୍ଧା ଭାରତର ଲକ୍ଷ୍ୟ ସାଧନ ହେବାର ଆଶା ରଖାଯାଇଛି। ସେହି ଲକ୍ଷ୍ୟ ଗୁଡ଼ିକ ହେଲା 5+3+3+4 system of education, ଯାହାର ପ୍ରଥମ 5 ବର୍ଷ ଫାଉଣ୍ଡେସନାଲ୍ ଷ୍ଟେଜ୍ ବା ମୌଳିକ ପର୍ଯ୍ୟାୟ, ଯେଉଁଥିରେ 3ରୁ 8 ବର୍ଷ ଯଥା ଅଙ୍ଗନବାଡ଼ି 2 ବର୍ଷ, ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ 3 ବର୍ଷ, ନମନୀୟ, ବହୁମୁଖୀ, ବହୁସ୍ତରୀୟ, କ୍ରୀଡ଼ାଭିତ୍ତିକ ଓ କାର୍ଯ୍ୟକ୍ରମ ଭିତ୍ତିକ ଓ ଅନୁସନ୍ଧାନମୂଳକ ଶିକ୍ଷଣ ହେବା ପାଇଁ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ପିଲାଟି ଦୁଇଟି ଭାଷା ଶିଖିବ, ଗୋଟିଏ ମାତୃଭାଷା ଆଉ ଅନ୍ୟଟି ସଂସ୍କୃତ ହୋଇପାରେ, ହିନ୍ଦୀ ହୋଇପାରେ କିମ୍ବା ଇଂରାଜୀ। ମୌଳିକ ପର୍ଯ୍ୟାୟ ପରେ ହେଲା ପ୍ରସ୍ତୁତି ପର୍ଯ୍ୟାୟ, ଯାହା 8ରୁ 11 ବର୍ଷ, ଶ୍ରେଣୀ ତୃତୀୟରୁ ପଞ୍ଚମ। ଖେଳ, ଅନୁସନ୍ଧାନମୂଳକ, କାର୍ଯ୍ୟଭିତ୍ତିକ, ଆଲୋଚନାମୂଳକ ଶିକ୍ଷାଦାନ ଓ ପାଠ୍ୟକ୍ରମ ଏଥିରେ ରହିବ। ତାପରେ ଆସିଲା ମଧ୍ୟ ପର୍ଯ୍ୟାୟ, ଯେଉଁଥିରେ 11ରୁ 14 ବର୍ଷ, ଶ୍ରେଣୀ ହେଉଛି ଷଷ୍ଠରୁ ଅଷ୍ଟମ। ପ୍ରସ୍ତୁତି ପର୍ଯ୍ୟାୟର ଶିକ୍ଷଣ ଶୈଳୀ ଓ ପାଠ୍ୟକ୍ରମ ଉପରେ ନିର୍ମିତ ହେବ। ବିଷୟଗତ ଶିକ୍ଷା ସହ ମାନବୀୟ ବିଦ୍ୟା ପଢ଼ାଇବେ। ଅଭିଜ୍ଞତା ଭିତ୍ତିକ ଶିକ୍ଷଣ ଦିଆଯିବ। 10ଟି ବ୍ୟାଗଲେସ୍ ଡେ ମଧ୍ୟ ପାଳନ କରାଯିବ। ଧନ୍ଦାମୂଳକ ଶିକ୍ଷା ଓ କୋଚିଂ ଆଦି ଶିଖିବେ। ତାପରେ ଆସିଲା ମାଧ୍ୟମିକ ପର୍ଯ୍ୟାୟ, ଯାହା 14ରୁ 18 ବର୍ଷ। ପ୍ରଥମ ଭାଗରେ ଶ୍ରେଣୀ ନବମରୁ ଦଶମ ଓ ଦ୍ୱିତୀୟ ଭାଗରେ ଏକାଦଶ ଓ ଦ୍ୱାଦଶ। ବହୁ ବିଷୟନ ଅଧ୍ୟୟନ ହେବ ଓ ପାଠ୍ୟ ବିଷୟ ନମନୀୟ ଓ ଶିକ୍ଷାର୍ଥୀଙ୍କ ପସନ୍ଦ ମୁତାବକ ହେବ ଏବଂ ଭବିଷ୍ୟତ ଜୀବନରେ ଆଶା ଓ ଆକାଂକ୍ଷା ସହିତ ସମ୍ପୃକ୍ତ ହେବ। ଷଷ୍ଠ, ସପ୍ତମ, ଅଷ୍ଟମ ମଧ୍ୟସ୍ତର ଓ ନବମ, ଦଶମ ମାଧ୍ୟମିକ ସ୍ତର, ଯେଉଁଥିରେ ପ୍ରଥମ ଭାଗରେ ତିନୋଟି ଭାଷା ଶିଖିବେ, ମାତୃଭାଷା ନଚେତ୍ ଇଂଲିଶ, ହିନ୍ଦୀ ଓ ସଂସ୍କୃତ, ଆଉ ଯେକୌଣସି ଗୋଟିଏ ଭାଷା। ସେହିପରି ମାଧ୍ୟମିକ ଏକାଦଶ ଓ ଦ୍ୱାଦଶ କ୍ଲାସ୍ରେ ଦୁଇଟି ଭାଷା ଶିଖିବେ। ଯେକୌଣସି ଗୋଟିଏ ଭାରତ ଭାଷା, ଆଉ ଗୋଟିଏ ଅପସନାଲ୍ ଭାଷା ତାଙ୍କୁ ଦିଆଯିବ ତାଙ୍କ ରୁଚି ମୁତାବକ ଶିଖିବା ପାଇଁ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିକ୍ଷା ପଦ୍ଧତି ଘୋଷା ପଦ୍ଧତି ହୋଇ ନ ରହି ଅଭିଜ୍ଞତା ଭିତ୍ତିକ ଶିକ୍ଷାଦାନ ପଦ୍ଧତିରେ ପରିଗଣିତ ହେବ, ଯାହା ଏକ ଇନୋଭେଟିଭ୍ ପେଡ଼ାଗୋଜି ରୂପରେ ଉପସ୍ଥାପିତ ହେବ, ଯେଉଁଥିରେ ଅଭିଜ୍ଞତା ଭିତ୍ତିକ ଶିକ୍ଷା, କଳା ସମନ୍ୱିତ ଶିକ୍ଷା, କ୍ରୀଡ଼ା ସମନ୍ୱିତ ଶିକ୍ଷା, ଖେଳଣା ଭିତ୍ତିକ ଶିକ୍ଷାଦାନ ଓ ଗଳ୍ପକଥନ ମାଧ୍ୟମରେ ଶିକ୍ଷା ସ୍ଥାନ ପାଇଛି। ପାଠ୍ୟକ୍ରମ ଢାଞ୍ଚା ଓ ଶିକ୍ଷାଦାନ ପ୍ରଣାଳୀରେ ପରିବର୍ତ୍ତନ କରାଯାଇଛି। ଏହାକୁ ମଜାଳିଆ ପାଠ୍ୟକ୍ରମ ବା ଫନ୍ କୋର୍ସ ରୂପରେ ପରିବର୍ତ୍ତନ ସହ ପିଲାମାନଙ୍କ ପାଇଁ ବ୍ୟାଗ୍ଲେସ୍ ଡେର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ, ପ୍ରଥା, ଭାଷା, ଦର୍ଶନ, ଭୂଗୋଳ, ପ୍ରାଚୀନ ଓ ସମସାମୟିକ ଜ୍ଞାନ ଶିକ୍ଷାର୍ଥୀମାନଙ୍କ ମନରେ ଭରିଦେବାର 100% ପ୍ରୟାସ କରାଯାଇଛି, ଯେଉଁଥିରେ ବେଦର ଗୁରୁତ୍ୱ ସହ ଭାରତକୁ ବିଶ୍ୱ ଦରବାରରେ ଯୋଗଗୁରୁ ହେବାର ଦର୍ଶନ ପରିପ୍ରକାଶିତ ହେଉଛି। ଭାରତୀୟ ଦର୍ଶନ ଅନୁସାରେ ମନୁଷ୍ୟ ଶରୀରର ପଞ୍ଚକୋଷର ବିକାଶ ଘଟିଲେ ପାଠ୍ୟକ୍ରମ ସାଫଲ୍ୟ ମଣ୍ଡିତ ହେବ। ସେହି ପଞ୍ଚକୋଷ ଗୁଡ଼ିକ ହେଲା ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଓ ଆନନ୍ଦମୟ କୋଷ। ତେଣୁ ଶିକ୍ଷକମାନଙ୍କର ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ ଓ ବିଷୟଜ୍ଞାନରେ ନୈପୁଣ୍ୟତା ଆସିବା ପାଇଁ ଆଜିର ଏହି ପ୍ରବୋଧନ କାର୍ଯ୍ୟକ୍ରମ। ପଞ୍ଚପଦୀ ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ଶିକ୍ଷାଦାନ କରିବେ। ଅଧୀତି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର ପରି ପାଞ୍ଚଟି ଚରଣ ଦେଇ ଶିକ୍ଷଣ ପ୍ରକ୍ରିୟା କରାଯିବ। ଏହାକୁ ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟା କୁହାଯାଏ। ପ୍ରାରମ୍ଭିକ ସ୍ତରରେ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ। କଥାରେ ଅଛି, ଯାହା ନାହିଁ ମରତେ ତାହା ଅଛି ଭାରତେ। ଭାରତକୁ ଜାଣିବା ପାଇଁ ହେଲେ ଭାରତ ବିଷୟରେ ଜ୍ଞାନ, ପରମ୍ପରାକୁ ଜାଣିବାକୁ ପଡ଼ିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପାଠ୍ୟକ୍ରମ ରୂପରେଖ 2025 ପ୍ରସ୍ତୁତ ହେଲା। ଭାରତର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏହି ପାଠ୍ୟକ୍ରମକୁ ଓଡ଼ିଶାରେ ଲାଗୁ ହେବ ବୋଲି ପ୍ରସ୍ତାବ ଦେଲେ। ଓସେପା ଓ ଏସ୍ସିଇଆର୍ଟିଙ୍କୁ ଦାୟିତ୍ୱ ଦିଆଗଲା। ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ପାଠ୍ୟକ୍ରମ ଲେଖା ହେଲା। କେନ୍ଦ୍ରର ଅନୁମୋଦନ ପାଇଁ ପଠାଗଲା ଓ ସଂଶୋଧନ କରାଗଲା। ତତ୍ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ 247 ପୃଷ୍ଠା ବିଶିଷ୍ଟ ଦକ୍ଷତା ଆଧାରିତ ଶିକ୍ଷଣ ବା ସ୍କିଲ୍ ଇଣ୍ଡିଆକୁ ଅନୁମୋଦନ ଦେଲେ। ଏହିପରି ଭାବେ ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ବିଷୟରେ ନୂତନ ପୁସ୍ତକ ସବୁ ମୁଦ୍ରିତ ହେଲା, ଯାହା 2026ର ଶିକ୍ଷାବର୍ଷ ପ୍ରାରମ୍ଭରେ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯିବ। ଏହି ପ୍ରବୋଧନ ହେଉଛି ଶିକ୍ଷକମାନଙ୍କ ପାଇଁ ସେହି ତାଲିମ, ଯାହା ନୂତନ ପାଠ୍ୟପୁସ୍ତକ ପ୍ରଚଳନ ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ ସହ ଶିକ୍ଷାର୍ଥୀମାନଙ୍କୁ ନେଇ ଶ୍ରେଣୀ ପରିଚାଳନା ଓ ସର୍ବାଙ୍ଗୀନ ବିକାଶ, ଗୋଷ୍ଠୀ ସହଭାଗିତା, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ସହାୟତା ଇତ୍ୟାଦି ପ୍ରଦାନ କରୁଛି। ଆଶା କରେ ମୋର ପ୍ରବୋଧନ ପାଇଁ ପଦେ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଥିବ। ରହୁଛି, ନମସ୍କାର, ଜୟ ହିନ୍ଦ।